ପାଟଣାଗଡ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ 25 ଜଣ ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଗତକାଲି ବୁଧବାର ଦିନ ଗାୟତ୍ରୀ ଯଜ୍ଞ ପରେ ଚାରି କର୍ମ ସମ୍ପନ୍ନ ହୋଇଥିଲା। ଆଜି 25ଟି ବେଦରେ 25 ଜଣ ଦକ୍ଷ ଆଚାର୍ଯ୍ୟ, 2 ଜଣ ମୁଖ୍ୟ ଆଚାର୍ଯ୍ୟ ଏବଂ ଜଣେ ବ୍ରହ୍ମାଙ୍କ ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ ସହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଉପନୟନ ସଂସ୍କାର ସମ୍ପାଦନ ହୋଇଯାଇଛି। ଆଜି ଚୂଡ଼ାକରଣ, ଉପନୟନ, ବେଦବ୍ୟାସ, ସମ୍ଭାବୟନ ଇତ୍ୟାଦି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ଉପଖଣ୍ଡର ବିଭିନ୍ନ ଅଞ୍ଚଳ ବ୍ୟତୀତ ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଆଦି ଅଞ୍ଚଳରୁ ଆସି ବ୍ରହ୍ମା ସନ୍ତାନମାନଙ୍କ ଉପନୟନ ସଂସ୍କାର ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ବ୍ରାହ୍ମଣମାନଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ସହ ଉଦ୍ଦୀପନା ପ୍ରକାଶ ପାଇଛି। ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣ ପରିବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଦେବ ସ୍ୱାହା ଇଦମଗ୍ନି ବରୁଣଭ୍ୟାମ ଆଉ ସ୍ୱାହା। ଓಂ ସତନ ଅଗ୍ନି ଭୌମ ଭବ ତିନ ଦେଶ ସୁବିଦ୍ୟା ବೈ ପ୍ରଣନାନ ପ୍ରେମ ସ୍ୱାହା ଇଦମଗ୍ନି ବରୁଣଭ୍ୟାମ। ଓಂ ଆୟ ସନେ ସନେ ସତେ ପାସ ତୁୟାସି ଆୟ ନ ଜିତେ ବୈସାୟ ନ ସ୍ୱାହା ଇଦମଗ୍ନି ନମଃ। ଓಂ ଯେତେ ତତ ମରଣ ଯେ ସହଜ ହିୟା ପାସା ବେଦନ୍ତ ତବିତ ବିଶ୍ୱ ପଞ୍ଚନ୍ଦୋ ମର୍ଦ ସ୍ୱର୍ଗାୟ ନମଃ। ଓಂ ଯଜୁର୍ବେଦାୟ ନମଃ। ଓಂ ସାମବେଦାୟ ନମଃ। ଓಂ ଅଥର୍ବବେଦାୟ ନମଃ। ଓಂ ଭୁବଃ ସ୍ୱାହା ଇଦಂ ବାୟବେ। ପୁଣି ଚାରି ଆହୁତି। ଓಂ
ସେ ବହଳ କେନ ଅଛି, ବଡ଼ ବହଳ ବାହାର।
ବର୍ତ୍ତମାନ ଆମର ଭୋଜ୍ୟୋତ୍ସର୍ଗ କାମ ସରିଯାଇଛି। ବର୍ତ୍ତମାନ ପୁଣ୍ୟାବାଚନ କର୍ମ ଆରମ୍ଭ କରିବେ। କର୍ତ୍ତାମାନଙ୍କ ହାତରେ ଚାଉଳ ଟିକେ ଟିକେ ଦିଅନ୍ତୁ। ହରି ଓಂ ପୁଣ୍ୟଃ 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 ଏବ ମଧ୍ୟ ବିଜ୍ଞାପୟାମି ପ୍ରାଣେଭ୍ୟଃ। ନିଜ ନିଜର ଗୋତ୍ର ନାମ ଉଚ୍ଚାରଣ କରନ୍ତୁ। ଅମୁକ ଗୋତ୍ରେଣ ଶ୍ରୀମତ ଅମୁକ ଦେବ ଶର୍ମଣଃ ମମ ଭାର୍ଯ୍ୟାୟାः ଅମୁକ ଦେବ୍ୟାः ପୁଂସବନ କର୍ମାରମ୍ଭ କ୍ରିୟତେ ତାର ବାର ଗ୍ରହଣ କ୍ଷେତ୍ରାରମ୍ଭ ଯୋଗେତୁ ସର୍ବେ ଗ୍ରହା ଏକାଦଶତା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଆପଣଙ୍କ ଆଚାର୍ଯ୍ୟ।